ଖେଳିବ ଖେଳିବ। ସେମିତି କେମିତି? ପୁରା ଲାଗିଛି।
ଟୋକା ପୁରା ମାଛ ଏଠି ଶିକାର କରୁଛି। ଆଉ ବୋଲେ ଇଏ କି ସିଷ୍ଟମ୍ କରୁଛି? ଇଏ କ'ଣ?
ଯୋଉ ମାଛ ଉପର ମୁଣ୍ଡକୁ ଆସେ ଆପୁ ଉଠେଇବେ।
ହଁ, ଦେଖି ଯା, ପବନ ଦଉଛି। ଆମର ଯୋଉ ପୋଲ ନମ୍ବର 1 ପୋଲ ହେଇଛି, ବାଉଁଶ ହଲୁଛି, ଦେଖିକି ଯା, ସେଇଟା ପାଣି ନାଳ ଭିତରେ ପଡ଼ିବୁ। ଆପୁଲ ଯାଇପାରିବୁ ତ? ଆବେ ହେଇ ପଳେଇ ଆସ, ଏବେ ହେଇ ପଳେଇ ଆସ। ପ୍ରବଳ ବର୍ଷା ହୁଏ ନା ସେଠିକି, ପ୍ରବଳ ବର୍ଷା ହେଇକି ଆଇଲେଣି। ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ। ଜୟ ଜଗନ୍ନାଥ ମୋ ପ୍ରିୟର ଭାଇ ଓ ଭଉଣୀମାନେ, ଶୁଭ ସକାଳ। ତ ଆଜି ହେଉଛି ଜନ୍ମାଷ୍ଟମୀ, ଆଜି ହେଉଛି କୃଷ୍ଣଙ୍କ ଜନ୍ମଦିନ। ତ ଏକଥା ଆପଣମାନେ ସମସ୍ତେ ଜାଣିଥିବେ। ଯେହେତୁ ଆଜି ତାଙ୍କ ଜନ୍ମଦିନ, ତ ଆମ କଲେଜ ସ୍କୁଲ ଫୁଲ୍, ତ କମ୍ପ୍ୟୁଟର ଫମ୍ପ୍ୟୁଟର ସବୁ ଛୁଟି, ଲୋକମାନେ ଅଫିସ୍ ବି ଛୁଟି। ତ ଏଇଟା ଆମ କ୍ଲବରେ ଦେଖନ୍ତୁ, ପୁରା କ୍ଲବରେ ପୁରା ଜୋରସୋର ତାସ ମ୍ୟାଚ୍ ଚାଲିଛି। ତ ଜାଣିଥିବେ ତାସ ଖେଳ ନିଶା ପୁରା ଅଲଗା ଅଲଗା ପ୍ରକାର, ଆଉ ତାସ ଖେଳ ମଜା ବି ପୁରା ନିଆରା। ତ ରଜ ଫଜ ତାସ ଖେଳନ୍ତି, ତ ଛୁଟି ବାରେ ବି ଲୋକମାନେ ତାସ ଖେଳନ୍ତି ଜନ୍ମାଷ୍ଟମୀ ପାଇଁ। ତ ସବୁ ପିଲା ଆମର କ୍ଲବରେ ପୁରା ଫୁଲ୍, ତ ତାସ ଖେଳ ଚାଲିଛି। ତ ଚାଲନ୍ତୁ ଯିବା ଦେଖିବା ଆଉ ମଜା ନେବା। ତ ଚାଲନ୍ତୁ ଯିବା ଦେଖିବା, ତାସ ଖେଳ ଚାଲିଛି।
ସାବାସ। 12। 12 13। କହୁଛି ଯାହା ପକାଉଛ କରବାଡ଼େ ସେ ତ
ନା।
4 ଦିନ ଫୁଆଡ଼। ଖେଳିବ ଖେଳିବ। ସେମିତି କେମିତି? ହଉ, ଗୋଟେ କାମ କର।
ଆବେ ସେ 8 ପଟ ନେଇଛି ତମେ 10।
4 7 ପଟ ଦେଇଦିଅ। ଜାଣି ଖ୍ରୀଷ୍ଟିଆନ କଥା। ଆଉ
କ୍ଲବ୍ ଘର ତ ପୁରା ଜୋରସୋର ତାସ ଖେଳ ଚାଲିଛି। ତ ସେଠି ଜଣେ ଭାଇ ଅଛନ୍ତି, ତ ସେମାନେ ସେ ଲୁଚିକି ଖେଳୁଛନ୍ତି। ତ ସେ ତାସ ତ ଗୋଟେ ଭଲ ଗେମ୍ ନୁହଁ, ସେଇଟା ନିଶା ଫିସା ଗେମ୍, ତ ଗେମ୍ଟା ଭଲ ନୁହଁ। କଥାରେ ଅଛି ତାସ ଖେଳିଲେ ନାଶ ହେବ। ତ ସେ ଭାଇ ଜଣେ ଲୁଚିକି ଖେଳୁଛନ୍ତି, ତ ତାଙ୍କ ବାପା ଦେଖିଲେ ପାଟି କରିବେ। ତ ସେ କହିଲେ ଭାଇ ଭିଡ଼ିଓ ଫିଡ଼ିଓ କ'ଣ ନା, ମୁଁ ଜମା ଗୋଟାଏ ମିନିଟ୍ ଭିଡ଼ିଓ କରି ପଳାଇଲି ସେ ଲୁଚିକି, ସେ ଭାଇଙ୍କ ମୁହଁ ବି ଆଣିନି। ତ ବର୍ତ୍ତମାନ ମୁଁ ନାଳ ଆଡ଼ୁ ଯାଉଛି। 4ଟା ବେଳେ ଆମ କେନାଲ ମଧ୍ୟରେ ବୁଲିଲେ ମଜା ପୁରା ନିଆରା। ତ ପବନ ଫବନ ଦେଉଛି, ସୁଲସୁଲିଆ ପବନକୁ 4ଟା ବେଳେ ସମୟରେ ଆଉ କେନାଲ ମଧ୍ୟରେ ବୁଲିବା ମଜା ପୁରା ନିଆରା। ଆମ ଚକ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ଚାରିପଟେ ପୁରା ରୁଆ ହେଇଥିଲା, ପୁରା ପୁରା ଗ୍ରୀନ୍ ଗ୍ରୀନ୍ ସବୁଜ ସବୁଜ ଦେଖାଯାଉଛି। ତ ଛୋଟ ମଝିରେ ଛୋଟିଆ ରୋଡ଼ଟା ଅଛି, ସରୁ ରୋଡ଼, ତ ସେଥିରେ ମୁଁ ଯାଉଛି ଆମ କେନାଲ ବନ୍ଧକୁ। ଦେଖନ୍ତୁ ପବନଟା ଦେଉଛି କିନ୍ତୁ ପୁରା ମଜା ପୁରା ଅଲଗା ପୁରା ଲାଗୁଛି ପୁରା। ଟିକେ ବର୍ଷା ଟିକେ ହେଇଥିଲା, ତ ବର୍ଷା ଏବେ ଛାଡ଼ି ଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଯାହା କୁହନ୍ତୁ ଭାଇ, ଏ ପ୍ରାକୃତିକ ଦୃଶ୍ୟ ଆଗରେ ଆପଣମାନେ ଯେତେ ଯାହା କଲେ ବି ଆକୁ କାଟିଲା ଭଳିଆ ଜିନିଷ କିଛି ନାହିଁ। ଏ ସୌନ୍ଦର୍ଯ୍ୟ ଆଗରେ ଆଉ କାଟିଲା ଭଳିଆ ଆଉ କିଛି ସୌନ୍ଦର୍ଯ୍ୟ ନାହିଁ। ଦେଖନ୍ତୁ ପ୍ରାକୃତିକ ଦୃଶ୍ୟ, ଆକୁ କାଟିଲା ଭଳିଆ ଆଉ କିଛି ସୌନ୍ଦର୍ଯ୍ୟ ନାହିଁ। ଦେଖନ୍ତୁ ସେଠି ଜେଜେମାର ବଇଛନ୍ତି। ଆଉ ବାଜ ପବନ ଖାଉଛ ନା ତମେ ପୁରା ବସୁଛ ପୋଲ ଉପରେ, ଚାରି ପୁରା ପଛ ପୁରା ବିଲ ଯେଉଁ ରୁଆ ହେଇଛି ପୁରା ନୀଳ ଦେଖାହେଉଛି, ମାନେ ପୁରା ଅଲଗା। ତମ ଫଟୋଟା ବଢ଼ିଆ ହେଉଛି। ମୋବାଇଲଟା ଆଣିବ ବୋଲି କହୁଥିଲା, ଫୋନ୍ ଆଣିବ, ଆଣିଲ? କେତେ ପଡ଼ିଲା ଫୋନ୍ଟା?
15,000।
ହବ ସାମସଙ୍ଗ ଫୋନ୍ଟା ଦାମିକିଆ ଫୋନ୍। ଆଉ ସାମସଙ୍ଗର ଯେତେ ଫୋନ୍ ସବୁ ଭଲ ଫୋନ୍, ଦାମିକିଆ ଫୋନ୍, ସେ କ୍ୟାମେରା ବି ଭଲ ଆସିବ ସାମସଙ୍ଗର। ଭାଇ ପାଣି ଫୁଣି କ'ଣ ଛଡ଼ା ହେବ? ପାଣି ଆଉ କେବେ ଛଡ଼ା ନାଳ ପାଣି ମ? ଆଉ ପୁରା ରୁଆ ରୁଆ ହେଇଥିଲା, ପୁରା ଜଳୁଛି, ପୁରା ବଢ଼ିଆ ଦେଖାଯାଉଛି। ଯାହାକୁ ପଛେ ଚକ ପୁରା ଆମର ଏମିତି ଲାଗି କେଡ଼େ ବଡ଼ ଚକ। ସେଇ ଗାଁଟା ହେଉଛି ମୋହନ ସାହି, ଝିଙ୍କଡ଼ି, ସରପୁର। ତ ଏପଟେ ଦେଖନ୍ତୁ ଓର୍ସକା, ସେ ଦେଖାଯାଉଛି ମନ୍ଦିର। ଦେଖନ୍ତୁ ଟିକେ ମୁଁ ଜୁମ୍ କରି ଦେଖାଉଛି, ଅଳ୍ପ ଦେଖାଯାଉଛି ଯେ ସେ ଶାରଳା ମନ୍ଦିର, ସେ ଟିକେ ଧଳା ଧଳା ଦେଖାଯାଉଛି। ଏତେ ଦୂରରୁ କ୍ୟାମେରା ଫୋକସ୍ କରନ୍ତୁ, ଦେଖନ୍ତୁ ସେ ଶାରଳା ମନ୍ଦିର, ସେ ତରାପୁରରେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। 4ଟା ବେଳେ ବର୍ଷା ଉଠେଇଥିଲା, ବର୍ଷା ଏବେ ନାହିଁ ଟିକେ, ଆକାଶ ପୁରା ନିର୍ମଳ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ବାହାର ବସି ଏକୁଟିଆ ପବନ ଖାଉଛନ୍ତି, ନାଳ କେହି ନାହାନ୍ତି ଆଜି। ତ ବାହାର ଏକୁଟିଆ ବସି ପବନ ଖାଉଛନ୍ତି। ଆଉ ନାଳ ତ ପୁରା ପାଣି ଶୁଖି ଯାଇଛି। ତ ଆଗରେ ଏଇ ପିଲା ମାଛ ଧରୁଛନ୍ତି, ଆମ ଗାଁ ପିଲା। କ'ଣ ଆପଣ ମାଛ ଅଛନ୍ତି? ର ଚାଲା ଦେଖିବା ଆଜି ମାଛ ପୁରା ଟୋକା ଧରି ନବା ଆଜି ଘରକୁ। ଆଉ ଆଜି ମାଛ ଧର ଯେ, କିନ୍ତୁ ଆଜି ତ ଆଜି ଜନ୍ମାଷ୍ଟମୀ, ମାଛ ଫାଛ ନବୁନି ଘରକୁ ହେଲା, ଧର ଛାଡ଼ିଦେବୁ ପୁଣି। ଟୋକା ପୁରା ମାଛ ଏଠି ଶିକାର କରୁଛି। ଆଉ ବୋଲେ ଇଏ କି ସିଷ୍ଟମ୍ କରୁଛି ଏଇଟା କ'ଣ?
ଯୋଉ ମାଛ ଉପର ମୁଣ୍ଡକୁ ଆସେ ଆପୁ ଉଠେଇବେ।
ହଁ, ଓହୋ, ଧରିଲୁ ନା କି ଧରିନୁ ନା ଏବେ ଧରା ଆରମ୍ଭ କଲୁ?
ଗଳି ଗଳି ପଡ଼ିବ, ଗଳି ପଡ଼ିବ ଫୋନଟା।
ତା ଫୋନ୍ ଫୋନ୍ ଗଳି ପଡ଼ିବ, ତୁ ଫେଚକାଇ। ସିଏ ମାଛ ଶିକାର କରିବାକୁ ଆଇଛି। ସେ ତ ନବନି, ଜନ୍ମାଷ୍ଟମୀ ଘରେ ନବନି, ସେ ଧରୁଛି ଫେଚକାଇ ଛାଡ଼ିଦେବ ପୁଣି ନା ଏଇଆ। ପାଣି ପୁରା କମିଯାଇଛି, କାଲି ପ୍ରବଳ ପାଣି ଥିଲା। ସେ ଗେଟ୍ ଫେଟ୍ ପକେଇ ଦେଇଛନ୍ତି ଆଗରେ। ଆଉ ସେ ନାଳଟା ପୁରା ଆମର ଏଇନେ ଯାଇଛି, ପୁରା ଲାଗିଛି ବଡ଼ ନାଳରେ। ସେ ଆଗରେ ଗେଟ୍ ସିଷ୍ଟମ୍ ଅଛି, ପକେଇ ଦେଇଛନ୍ତି ବୋଧେ ସେ, ସେଇଥିପାଇଁ ପାଣି ପୁରା କମିଯାଇଛି ନାଳ ମଧ୍ୟରେ। ଦେଖନ୍ତୁ ସୂର୍ଯ୍ୟକିରଣ କେମିତି ପଡ଼ୁଛି, ବଢ଼ିଆ ଲାଗୁଛି ଦେଖନ୍ତୁ, ପୁରା ମୁହଁକୁ ପଡ଼ୁଛି ସୂର୍ଯ୍ୟ କିରଣ। ଏଇ ବଣ୍ଟି ଟିକେ ଅନା, ସୂର୍ଯ୍ୟକିରଣ ଅନା, ଆଖି କଣ ହେଇଯାଉଛି, ଅନା ଟିକେ ସୂର୍ଯ୍ୟକିରଣ, ଆଖି କଣ ହେଇଯାଉନି। ଆପୁଲ ବେ ଏକା ରାତିରେ ଟୁନଟୁନୁ ମୁଁ ସୋନୁ ଆଇଥିଲୁ ଡ୍ରେନ୍କୁ।
ରାତିରେ?
ହଁ, ଗୋଟା ବାଳିଆ ଧରିଲା ସୋନୁ, ଗୋଟା ବାଳିଆ, ତିନି ଚାରିଟା କଙ୍କଡ଼ା ଧରିଲା। ବାଳିଆ ନେଇଗଲା ସୋନୁ, କଙ୍କଡ଼ା ନେଇଗଲା ଟୁନଟୁନୁ। ଆଉ
ତାହେଲେ କାଲି ଆଇଥିଲେ ମାଛ?
ପାଣି ଜୋର ଚାଲିଲେ ମାଛ ପ୍ରବଳ ଆସିବ, ପାଣି ନ ମାଛ କୋଉଠି ଆସିବ?
ଯୋଉଠି ଯୋଉଠି ପଡ଼ିବ ମାଛ।
ଯୋଉ ମଝିରେ କୁମ୍ଭୀର ଆସୁଥିଲା, ଆମେ ଗାଁରେ ମିଛରେ ପିଲା କହିଦେଲେ ନାଳରେ କୁମ୍ଭୀର ହେଇଛି। ନାଳ ମାଳ କାହାକୁ ଦେଖିବାକୁ ପାଇବୁନି। ଏ ବିଲୁକୁ ବି ଆଉ କେହି ଆଇଲେନି।
କଣ କହିଲେ କଣ
ମୁଁ ଜେଜେ କ୍ଲବରେ ବସିଥିଲି, ମୁଁ କହିଲି ଜେଜେ ନାଳରେ ଯିବେ ଆସୁନା। ଇରେ ତୁ ଜାଣିଛୁ କ'ଣ ହେଇଛି? କ'ଣ ହେଇଛି ନା କୁମ୍ଭୀର ନାଳ ମଧ୍ୟରେ ପାଣି, ନାଳ ପାଣି କୁମ୍ଭୀର ଆସିଛି। ମୁଁ କହିଲି ଆଉ ନା ହଁ ବା, କେହି ଯାଉଛନ୍ତି? ମୁଁ କହିଲି ମୁଁ ଜାଣି, ମୋତେ କହିଲେନି। ମୁଁ କାଲି ସେ ନାଳ ପାଣି ଗୋଡ଼ ଫୋଡ଼ ବୁଡ଼ଉଥିଲି। ନା ଜମା ଯିବୁନି, କୁମ୍ଭୀର ଆଇଛନ୍ତି।
ଦେଖିଲା ନାଳ କେହି ନାହିଁ।
ନାଳ ଗୋଟେ କୁମ୍ଭୀର ଅଛି, ସେ ଯେଉଁ ଲୁଣା ଫୁଣା କୁମ୍ଭୀର ଆସିବେ। ଆମ ଏ ନାଳ ଆଗରେ ଗେଟ୍ ସିଷ୍ଟମ୍ ଅଛି, ଇଏ ନାଳ ୟା କୁମ୍ଭୀର ଆସିବେ। ସେ ବଡ଼ ଗଣ୍ଡ ଫଣ୍ଡ ଦେଇକି ରହିଯାନ୍ତି କୁମ୍ଭୀର, କାଁ ଭାଁ କୋଉଠି ଆସନ୍ତି। କୁମ୍ଭୀର କାହିଁ ଇଆଡ଼େ ଆସିବେ? ହଁ, କୁମ୍ଭୀର ମାରିଦେବ ବା। ଦେଖୁନୁ ସ୍ତ୍ରୀ ଲୋକ କେମିତି ମାରିଦେଲା, କି ଦୁଃଖ ବିଷୟ। ଲୋକମାନେ ଦେଖିଲେ କିଛି କରିପାରିଲେନି। ଆଉ କ'ଣ କରିବ କ'ଣ? ଏତେ ପାଣି ଭିତରେ ଲୋକମାନେ ପଶି କ'ଣ ଶୁଖିଲା ହେଇଛି, ବାଡ଼େଇ ମାରିଦେବେ କୁମ୍ଭୀରକୁ। ଏତେ ପାଣିରେ କ'ଣ କରିବ?
ମୁଁ ତ ଟେଣ୍ଟା ତାର ଏକର ସେକର କରିଦେଇଥାନ୍ତି।
ଦେଖିବା ଡ୍ରେନ୍ ବାହାର ତ ପହଞ୍ଚିଗଲେ। ଆଜି ତ ସ୍କୁଲ ଛୁଟି, ପୁରା ମଜା ନାହିଁ। ସ୍କୁଲ କଲେଜ ଛୁଟି, ପିଲା ସବୁ ଆଜି ପୁରା କ୍ଲବ ତ ତାସ ଖେଳ ଚାଲିଥିଲା।
କାଲି ଦୁଃଖ।
କାଲି କ'ଣ? କାଲି ପୁଣି ଖୋଲିଯିବ ନାଇଁ?
କାଲି ଖୋଲିଯିବ।
ଗୋଟେ ଦିନ ମଜା କରିଦିଅ, କାଲି ଛୁଟି ହେଲା। ଆଜି ଜନ୍ମାଷ୍ଟମୀ, ଗୋଟେ କୃଷ୍ଣ ଜନ୍ମଦିନ, ତାପରେ ଆଜି ଗୋଟେ ଦିନ ବଡ଼ ବଡ଼ ଦିନ କହିଲେ ଚଳେ। ଆଉ କ'ଣ? ହଁ, ଚାଲ ଚାଲ, ସେପଟୁ ଚାଲ, ସେପଟୁ ଚାଲ। ମୁଁ ସେ ବାଉଁଶ ଯାଇପାରିବି, ତମେ ଚାଲ। ଦେଖି ଯା, ପବନ ଦଉଛି। ଆମର ଯୋଉ ପୋଲ ନମ୍ବର 1 ପୋଲ ହେଇଛି, ବାଉଁଶ ହଲୁଛି, ଦେଖିକି ଯା। ତ ସେଟା ପାଣି ନାଳ ଭିତରେ ପଡ଼ିବୁ। ଆପୁଲ ଯାଇପାରିବୁ ତ? ତମେ ଆର୍ମି ଟୋକାର ଡେଙ୍ଗା ଟୋକା ପଳେଇବା ଆରାମସେ। ଏ ସେପଟ ଡ୍ରେନ୍ଟା ଅଛି ସେଇପଟେ। ଇରେ ବାବାରେ, ଟୋକା ପୁରା ଡେଇଁଲେ ଆର୍ମି ଟୋକାଟା। ହଁ, ତ ମୋବାଇଲ ଦେ, ମୋବାଇଲ ମୁଁ ରଖିଛି। ମୋବାଇଲ ପଡ଼ି ପଡ଼ି ଯିବ। ତୁ ତ ପଡ଼ିଲେ କିଛି ନାହିଁ। ସେ ଡ୍ରେନ୍ ଭଳିଆ ଅଛି, ସେପଟେ ମାଛ। ଆବେ ଏଇ ପଳେଇ ଆସ, ଏବେ ଏଇ ପଳେଇ ଆସ। ପ୍ରବଳ ବର୍ଷା ହୁଏ ନା ସେଠି, ପ୍ରବଳ ବର୍ଷା ହେଇକି ଆଇଲେଣି। ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ। ଓଇ ସିଆଡ଼େ ଝିଙ୍କଡ଼ିରେ ଅନାନି, କୋଉଠି ତୋରାପୁରରେ ବର୍ଷା କୋଉଠି ହେଇକି ଆଉଛି। ପୁଣି ଏପଟେ ନା ବର୍ଷା ନାହିଁ, ଏପଟ ଟିକେ ବର୍ଷା ନାହିଁ। ସେଇ ଓଇ ସେଇପଟକୁ ଅନା, ପୁରା ବର୍ଷା ଜୋର ହେଇକି ପୁରା ଆଉଛି। ଦେଖ ବର୍ଷା ହେଇ ଦେଖୁଛୁ କି ଜୋର ଇଏ। ଏପଟେ ପୁରା କ୍ଲିୟର, ଏପଟେ କିଛି ନାହିଁ। ସେପଟେ ଅନା, ପୁରା କୁହୁଡ଼ି ଭଳିଆ ମାଡ଼ି ଯାଉଛି, କୁହୁଡ଼ି ଭଳିଆ। ପ୍ରବଳ ଜୋର ବର୍ଷା ହେଉଛି। ଆପଣ ମୋ ମୋବାଇଲ ତ, ମୋବାଇଲ ତ ଯିବା ଚାଲ। ସେ ବର୍ଷା କମି, ବର୍ଷା ପୁରା ଜୋର ହବ, ଓଦା ପୁରା ଟୋଟାଲ ହେଇଯିବା। ଆମେ ଡ୍ରେନ୍ ପାଖକୁ ମାଛ ଦେଖିବାକୁ ଯାଇଥିଲୁ, ସିଆଡ଼ୁ ବର୍ଷା ପୁରା ଜୋର ହେଇକି ଆଇଲାଣି। ଏ ଉଠାଣିଆ ବର୍ଷା ଏପଟେ ନାହିଁ, ସେପଟେ ହେଉଛି। ସିଏ ଏମିତି ହେଇ ହେଇ ଆମ ଗାଁ ଆଡ଼କୁ ଆଉଛି। ହେଇ ସେପଟେ ପକେଇକି ଆଇଲାଣି ନାଇଁ, ପୁରା ସେ ପଟୁ ପୁରା ତରାପୁର ଦେଇକି ଆଉଛି ନାଇଁ। ଏ ଜୋର ଯଦି ନାଦିବ ଯାଇପାରିବନି, ମୋବାଇଲ ଫୋବାଇଲ ସବୁ ଓଦା ହେଇଯିବ। ଆମେ ତ ଓଦା ହେବା, ମୋବାଇଲ ବି ଓଦା ହେଇଯିବ ନା କହୁନୁ? ଚାଲ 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 ଚାଲ, ଓଦା ଫୋଦା ହେଇଯିବ, ବର୍ଷା ହେଲେ ମାନେ ଅସୁବିଧା। ଚାଲ, ମାଛ ନହେଲା ମାଛ କେହି ଖାଇବନି, ଧରିବା କଥା ନୁହେଁ। ଜନ୍ମାଷ୍ଟମୀ ବଡ଼ ଦିନଟା, କୃଷ୍ଣ ଜନ୍ମଦିନ, ଆଇଁଷ ଫାଇଁଷ କଥା ପାଟି ଧରିବା କଥା ନୁହଁ। ତ ଆମେ ଆଣୁଛୁ, ଦେଖିଲେ ପାଟି କରି, ଯିଏ ଶୁଣିବ ପାଟି କରି, ମାଛ ଧରିବା କଥା ଆଜି ନୁହଁ। ଚାଲ, ଏ ବର୍ଷା ସେପଟେ ପକେଇଲେ, ଚାଲ ଚାଲ ପଳେଇବା। ବର୍ଷା ପକେଇଲେ, ଚାଲ ଚାଲ। ମୋ ପ୍ରିୟର ଭାଇ ଓ ଭଉଣୀମାନେ, ଆଜି ବ୍ଲଗ୍ଟି ଏଇଭଳି ଥିଲା। ଆଶା କରୁଛି ଆପଣମାନେ ନିଶ୍ଚୟ ଭଲ ଲାଗିଥିବ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।